ଜୟ ଶ୍ରୀ ଜଗନ୍ନାଥ। ମାଣ୍ଡିଆ ଯାହା ସମସ୍ତଙ୍କର ପୂର୍ବେ ଧାରଣା ଥିଲା, ଯାହାର ଖାଇବାରେ ଅସୁବିଧା କିମ୍ବା ଗରିବ ଲୋକ ହିଁ ଏହି ମାଣ୍ଡିଆକୁ ଖାଆନ୍ତି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏହା ସମସ୍ତଙ୍କର ଅତି ପ୍ରିୟ ହୋଇ ଆସୁଛି। ସମସ୍ତେ ବର୍ତ୍ତମାନ ମାଣ୍ଡିଆ ଖାଇବା ଆରମ୍ଭ କଲେଣି। ଏହି ମାଣ୍ଡିଆର କ'ଣ ଗୁଣ ପାଇଁ ଏହା ଏତେ ଲୋକପ୍ରିୟ ହେବାରେ ଲାଗିଛି? ମୁଁ ବିନୋଦିନୀ ରଥ ଆଜି ଏହି ମାଣ୍ଡିଆ ଉପରେ କିଛି କହିବା ପାଇଁ ଯାଉଛି। ବହୁ ପୂର୍ବ କାଳରୁ ଯେତେବେଳେ ପ୍ରଥମେ ଚାଷବାସ ଆରମ୍ଭ ହେଲା, ଛୋଟ ମଞ୍ଜି ଜାତୀୟ ଶସ୍ୟକୁ ହିଁ ପ୍ରଥମେ ଚାଷ କରାଯାଇଥିଲା। ଏହି ଛୋଟ ମଞ୍ଜି ଜାତୀୟ ଶସ୍ୟ ମଧ୍ୟରେ ରହିଥାନ୍ତି ସୁଆଁ, ବାଜରା, ଜୱାର, କାଙ୍ଗୁ, କୋଦୋ, ବିଲସୁଆଁ, ମାଣ୍ଡିଆ ଇତ୍ୟାଦି। ଏସବୁ ମଧ୍ୟରୁ ମାଣ୍ଡିଆ ଅନ୍ୟତମ ଅଟେ। ପୃଥିବୀରେ ସବୁଠାରୁ ଅଧିକା ମାଣ୍ଡିଆ ଉତ୍ପାଦନ ଭାରତରେ ହିଁ ହୋଇଥାଏ। କୋରାପୁଟ ଆଦିବାସୀମାନଙ୍କର ଏହି ମାଣ୍ଡିଆ ଏକ ମୁଖ୍ୟ ଅର୍ଥାତ୍ ଷ୍ଟାପଲ ଫୁଡ୍ ଅଟେ। ଓଡ଼ିଶାରେ ଏହି ମାଣ୍ଡିଆକୁ ଶୁଦ୍ଧ ଶସ୍ୟ ମନାଯାଏ। ତେଣୁ ଏକାଦଶୀ ଭଳି ଉପବାସରେ ମଧ୍ୟ ମାଣ୍ଡିଆ ଖାଇବାର ପରମ୍ପରା ରହିଛି। ବର୍ତ୍ତମାନ ଦେଖିବା ଆମ ଓଡ଼ିଶାର ପରମ୍ପରାରେ ଏହି ଶୁଦ୍ଧ ଶସ୍ୟର କ'ଣ ବିଶେଷତ୍ୱ ରହିଛି। ମାଣ୍ଡିଆର ସାଇଣ୍ଟିଫିକ୍ ନାଁ ଏଲୁଇସିନ୍ କୋରାକାନା। ଏହି ମାଣ୍ଡିଆ ଚାଷ ବେଶୀ ପାଣି ଦରକାର କରେନି। ପୁଣି ପ୍ରତିକୂଳ ପାଗରେ ମଧ୍ୟ କିମ୍ବା କିଛି ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ଏହି ମାଣ୍ଡିଆ ଗଛ ଶୀଘ୍ର ନଷ୍ଟ ହୋଇଯାଏନି। ସାଧାରଣତଃ ପାହାଡ଼ିଆ ଜମି, ଯାହାକୁ ଡଙ୍ଗର କୁହାଯାଏ, ସେଥିରେ ଏହି ମାଣ୍ଡିଆ ଚାଷ ହୋଇଥାଏ। ତେଣୁ ମାଣ୍ଡିଆ ଚାଷରେ ବହୁତ କମ୍ ଖର୍ଚ୍ଚ ହୁଏ। ମାଣ୍ଡିଆ ଗ୍ଲୁଟନ୍ ଫ୍ରି ଅଟେ। ତେଣୁ ଗ୍ଲୁଟନ୍ ଏଲର୍ଜି ଥିବା ଲୋକଙ୍କ ପାଇଁ ଏହି ମାଣ୍ଡିଆ ବହୁତ ଭଲ। ମାଣ୍ଡିଆରେ ପ୍ରଚୁର ପ୍ରୋଟିନ୍ ରହିଛି। ସମସ୍ତେ ଜାଣନ୍ତି, ପ୍ରୋଟିନ୍ ଆମ ଶରୀର ଗଠନ ପାଇଁ ଅତି ଦରକାରୀ। ଆମ ଶରୀରର ସବୁ ଅଙ୍ଗ ଯଥା ଚର୍ମ, ହାଡ଼, ମାଂସପେଶୀ ଆଦି ପ୍ରୋଟିନ୍ ଦରକାର କରନ୍ତି। ତେଣୁ ମାଣ୍ଡିଆ ଏକ ପୁଷ୍ଟିକାରୀ ଏବଂ ସ୍ୱାସ୍ଥ୍ୟକାରୀ ଶସ୍ୟ ଅଟେ। ମାଣ୍ଡିଆରେ ଉଭୟ ସଲ୍ୟୁବୁଲ୍ ଏବଂ ଇନସଲ୍ୟୁବୁଲ୍ ତନ୍ତୁ ରହିଛି। ଏହି ସଲ୍ୟୁବୁଲ୍ ତନ୍ତୁ ଆମ ରକ୍ତରେ ସୁଗାରର ମାତ୍ରାକୁ କମ୍ କରିଥାଏ। ତେଣୁ ଡାଇବେଟିକ୍ ଲୋକଙ୍କ ପାଇଁ ଏହି ମାଣ୍ଡିଆ ଖାଇଲେ ବହୁତ ଭଲ। ମାଣ୍ଡିଆର ଇନସଲ୍ୟୁବୁଲ୍ ଫାଇବର ଆମର କୋଷ୍ଠକାଠିନ୍ୟ ଅର୍ଥାତ୍ କନଷ୍ଟିପେସନ୍ କମ୍ କରିଥାଏ। ମାଣ୍ଡିଆ ଖାଇଲେ ଏହି ମାଣ୍ଡିଆରେ ଥିବା ଇନସଲ୍ୟୁବୁଲ୍ ଫାଇବର ଆମ ପେଟ ଅର୍ଥାତ୍ ଗଟ୍ରେ ଥିବା ମାଇକ୍ରୋବାୟୋଟା ସହ ମିଶି କେତେ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ଗଠନ କରନ୍ତି। ଏହି ସର୍ଟ ଚେନ୍ ଫ୍ୟାଟି ଏସିଡ୍ସ ଆମ ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମକୁ କମ୍ କରିଥାଏ। ଏଥିରେ ଥିବା ତନ୍ତୁ ଏବଂ କେତେ ଫାଇଟୋ କେମିକାଲ୍ସ ଯୋଗୁଁ ଏହି ମାଣ୍ଡିଆକୁ ଖାଇଲେ ଜଲ୍ଦି ଭୋକ ହୁଏ ନାହିଁ। ତେଣୁ ଶରୀରର ଅଧିକା ଓଜନ ତଥା ଫେଟ୍ କମାଇବାରେ ଏହା ସାହାଯ୍ୟ କରେ। ମାଣ୍ଡିଆରେ ଥିବା ଅଧିକ ମ୍ୟାଗ୍ନେସିୟମ ଏବଂ ପଟାସିୟମ ଯୋଗୁଁ ଏହା ଆମ ହୃତ୍ପିଣ୍ଡର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟୀ। ମାଣ୍ଡିଆରେ ଥ୍ରିଓନାଇନ୍ ନାମକ ଏକ ପ୍ରକାର ଏମିନୋ ଏସିଡ୍ ରହିଛି। ଏହା ସହ ଏଥିରେ ଅଧିକ ତନ୍ତୁ ଥିବା ଯୋଗୁଁ ଆମ ଲିଭରର ଫେଟ୍କୁ ଏହା କମ୍ କରିଥାଏ। ସବୁ ଶସ୍ୟମାନଙ୍କ ମଧ୍ୟରେ ମାଣ୍ଡିଆରେ ସବୁଠାରୁ ଅଧିକା କାଲସିୟମ ରହିଛି। ତେଣୁ ଆମ ହାଡ଼ର ସ୍ୱାସ୍ଥ୍ୟ ପାଇଁ ଏହି ମାଣ୍ଡିଆ ବହୁତ ଉପଯୋଗୀ। ଏହି ମାଣ୍ଡିଆ ହାଇ ବ୍ଲଡ଼ ପ୍ରେସର ପାଇଁ ମଧ୍ୟ ଭଲ, କାରଣ ଏଥିରେ କାଲସିୟମ ସହ ମାଗ୍ନେସିୟମ ମଧ୍ୟ ଅଧିକା ରହିଛି। ମାଣ୍ଡିଆରେ ମେଥିଓନାଇନ୍ ଏବଂ ଲାଇସିନ୍ ଭଳି ଏମିନୋ ଏସିଡ୍ସ ରହିଛି। ଏହି ଏସିଡ୍ସ ଆମ ଚର୍ମକୁ ରିଙ୍କଲ୍ସ, ରେସ୍ ଆଦିରୁ ସୁରକ୍ଷା ଦେଇଥାଏ। ମାଣ୍ଡିଆର ଚୋପାରେ ଫିନୋଲିକ୍ ଏସିଡ୍ ଏବଂ ଫ୍ଲାଭୋନଏଡ୍ସ ରହିଛି, ଯାହା ଆମ ଚର୍ମର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ପୁଣି ମାଣ୍ଡିଆରେ ଗୁଡ଼ାଏ ଆଣ୍ଟିଅକ୍ସିଡାଣ୍ଟ ରହିଛି। ତେଣୁ ଆମ ଶରୀରର ସବୁଠୁ ବଡ଼ ଅଙ୍ଗ ଚର୍ମ ପାଇଁ ମାଣ୍ଡିଆ ବହୁତ ଭଲ। ଆମ ଶରୀରର ସୌନ୍ଦର୍ଯ୍ୟ ଚର୍ମ ଉପରେ ନିର୍ଭର କରେ। ତେଣୁ ଏହି ମାଣ୍ଡିଆ ଆଣ୍ଟି ଏଜିଂ ଅଟେ। ଆମେ ମାଣ୍ଡିଆରେ ଚକୁଳି, କ୍ଷୀରି, ଉପମା ଆଦି କରି ଖାଇପାରିବା। ନହେଲେ ମାଣ୍ଡିଆରେ ଖାଲି ମାଣ୍ଡିଆକୁ ପାଣିରେ ଗୋଳେଇ ପେଜ କରି ସେଥିରେ ଦହି ଦେଇ ଖାଇଲେ ମଧ୍ୟ ବହୁତ ଭଲ ଲାଗେ। କର୍ଣ୍ଣାଟକର ବ୍ୟଞ୍ଜନ ରାଗି ମୁଦ୍ଦେ ମଧ୍ୟ ଏକ ଜଳଖିଆ ରୂପେ ଏକ ଉତ୍କୃଷ୍ଟ ଜଳଖିଆ ହୋଇପାରିବ। ମାଣ୍ଡିଆରେ ବ୍ରେଡ୍, କେକ୍ ତଥା ବିସ୍କୁଟ ମଧ୍ୟ କରି ଆମେ ଖାଇପାରିବା। ବର୍ତ୍ତମାନ ମାଲକାନଗିରି ସ୍କୁଲମାନଙ୍କରେ ଏଇ ମାଣ୍ଡିଆ ତିଆରି, ମାଣ୍ଡିଆରୁ କିଛି ସ୍ନାକ୍ସ କରି ପିଲାମାନଙ୍କୁ ଜଳଖିଆ ଭଳି ଦେବାରେ ଆରମ୍ଭ ହେଲାଣି। ଓଡ଼ିଶା ସରକାରଙ୍କର Agriculture and Farmers Empowerment Department ଦ୍ୱାରା ଓଡ଼ିଶା ମିଲେଟ୍ ମିଶନ ନାମକ ଏକ ଯୋଜନା କାର୍ଯ୍ୟକାରୀ ଆରମ୍ଭ ହେଲାଣି। ଏହି ଯୋଜନା ଅନୁଯାୟୀ ପ୍ରତିବର୍ଷ 60,000 କୃଷକଙ୍କ ଦ୍ୱାରା 6 ଲକ୍ଷ କୁଇଣ୍ଟାଲ ମାଣ୍ଡିଆ ଓଡ଼ିଶା ଉତ୍ପାଦନ କରିବ। ଏହି କାମ ଆରମ୍ଭ ହେଲାଣି। ଆମ ଓଡ଼ିଶାର ପରମ୍ପରାରେ ଶୁଦ୍ଧ ଶସ୍ୟ ରୂପେ ପରିଗଣିତ ଏହି ମାଣ୍ଡିଆର ଏତେ ବିଶେଷତ୍ୱ ରହିଛି। ଏହା ଏକ ପୁଷ୍ଟିକାରୀ ଏବଂ ସ୍ୱାସ୍ଥ୍ୟକାରୀ ଶସ୍ୟ ଅଟେ। ଧନ୍ୟ ଓଡ଼ିଶାର ପରମ୍ପରା। ଜୟ ଶ୍ରୀ ଜଗନ୍ନାଥ।